ବଲାଙ୍ଗୀର ଜିଲ୍ଲା ସଇଁତଲା ଥାନା କୁମ୍ଭାରୀ ଗାଁର ମହିଳାମାନେ ବିଭିନ୍ନ ଫାଇନାନ୍ସ ସଂସ୍ଥାଠାରୁ ଋଣ ଆଣି 40 ଲକ୍ଷ ଟଙ୍କା ଠକେଇ ହୋଇଥିବା ନେଇ ସଇଁତଲା ଥାନାରେ ଅଭିଯୋଗ କରିଛନ୍ତି। ଏହି ଘଟଣାରେ ଗାଁର ଜଣେ ଯୁବକ ଟଙ୍କା ଆଦାୟ କରି ଚମ୍ପଟ ମାରିଥିବା ନେଇ ମହିଳାମାନେ ଅଭିଯୋଗ ଉଠାଇଛନ୍ତି। ଘଟଣାରୁ ପ୍ରକାଶ ଯେ ଏହି ଗାଁର ମହିଳାମାନେ ସୂର୍ଯ୍ୟୋଦୟ, ଫିଜନ, ସ୍ପନ୍ଦନା, ଭାରତ ଫାଇନାନ୍ସ, ଆଶୀର୍ବାଦ, ବନ୍ଧନ, ବିପୁଳ ଫୋରମ, ଅନ୍ନପୂର୍ଣ୍ଣା ଠାରୁ ନିଜ ଆଧାର କାର୍ଡ ଓ ଭୋଟର ପରିଚୟ ପତ୍ର ଇତ୍ୟାଦି ପ୍ରଦାନ କରି ଉକ୍ତ ସଂସ୍ଥାଠାରୁ ଋଣ ଆଣି ସପ୍ତାହ ଓ ମାସିକିଆ ଆକାରରେ ଟଙ୍କା ପଇଠ କରୁଥିଲେ। କିନ୍ତୁ ଏହାର ସୁଯୋଗ ନେଇ ଗାଁର ଦୀପକ ରଣା ନାମକ ଜନୈକ ଯୁବକ ତାଙ୍କ ଘରେ ଏକ ଗ୍ରୁପ୍ ସେଣ୍ଟର ଖୋଲି ସବୁ ସଂସ୍ଥାର ଏଜେଣ୍ଟମାନେ ଆସି ତାଙ୍କଠାରୁ ଟଙ୍କା ନେଉଥିଲେ ବୋଲି ମହିଳାମାନେ ଅଭିଯୋଗରେ ଉଲ୍ଲେଖ କରିଛନ୍ତି। ଏଥିରେ ପ୍ରତ୍ୟେକ ମହିଳାମାନଙ୍କ ଠାରୁ 1,90,000ରୁ 60,000 ଟଙ୍କା ଉଠାଣ କରିଥିବା ନେଇ ମହିଳାମାନେ ପ୍ରକାଶ କରିଛନ୍ତି। ଏନେଇ ଆଲିସା ତାଣ୍ଡି, ଗେଲେଇ ରଣା, କାଞ୍ଚନ ରଣା, ପୂର୍ଣ୍ଣମୀ ରଣା, ଇନ୍ଦୁ ରଣା, ମୁରୁଜ କୁମ୍ଭାର, ଲଳିତା ସାହାଣୀ, ଭୂମି ଭୁଏ, ଚନ୍ଦ୍ର କଳା ତମଳିଆ, ସିନ୍ଧୁ ତମଳିଆ, ଗୀତା ସାମଲ, ଜଳକ କୁମ୍ଭିରିଆ, ଦଶମୀ ମାଝୀ, ସଜନା ସାମଲ, ଭଗବତୀ ତମଳିଆ, ସୁନାରୀ ଛତ୍ରିଆ, ଶକୁନ୍ତଳା ବାଗଙ୍କ ସମେତ 20ରୁ ଅଧିକ ମହିଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ଆଜ୍ଞା, ସେ ଦୀପକ ରଣା ଆମର୍ନୁ ପଇସା କାଢ଼ି ନେଲା, ଏଇଟା ଗ୍ରୁପ ଉଠେଇ କରାଲା, ସେ ପଇସା ନେଲା। ଗ୍ରୁପ ବାଲେ ମାନେ ଏଛେନ୍ ଯାଉଛନ୍ ଆର୍ ଆମ କହୁଛନ୍। ହେଥିର୍ ଲାଗି ଆମେ ଥାନାକେ କେସ୍ କରି ଆଇଛୁ ଆଜ୍ଞା। ମୋରଟା ଲାଖେ ଟଙ୍କା, 40 ଲାଖ। ଗ୍ରୁପ ବ୍ୟବହାର ଆମକେ ଗ୍ରୁପ ବାଲା ମାନେ ପଇସା ମାଗି ଯାଉଛନ୍, ଘର ବିକି ଦିଅ ଆଉ ତମର ଗଞ୍ଜଖୁରି ବିକ, ଅନୀତି କଥା କହୁଛନ୍ ଗ୍ରୁପ ବାଲେ। ଅଫିସ କେ ନମୁ ତମକେ ବୋଲୁଛନ୍। ହଁ, ଆମକେ ହୁଡ଼ା କୁଦା ଜବରଦସ୍ତିଆ କଥା କହୁଛନ୍।
ଆର୍ ଦୀପକ ରଣା ଆମକେ କିନି ସବୁ ଗ୍ରୁପ୍ରୁ ତାମାନେ ପଇସା ଉଠେଇ କଲା ଆର୍ ସବୁ ଗ୍ରୁପ୍ ଧରି ସବୁ ପଇସା ଧରିକରି ଏକା ପଲେଇଛେ। ସେ ନିଜେ ହିଁ ବୁଝଉଥିଲା ସବୁ ପଇସା। ତାର୍ ଠାନେ ଗ୍ରୁପ୍ ବାଲା ମାନେ ବି କନେକ୍ଟ ହେଇଥିଲେ କାଏଁ ସେ ଯେ ମା ମାନକେ ନି କରାସ ଆର୍ ଆମନୁ ଆମେ ଆମକୁ ଖାଲି ନି କରି ଯାଉଥିଲା ଆଜ୍ଞା। ତାନୁ ଲୋନ୍ ଆନୁଥିନୁ ଆର୍ ତାପନା ନିଏ ଫିଙ୍ଗର ପ୍ରିଣ୍ଟ ଦେଇକରି ସବୁ ଟ୍ରାନ୍ସଫର୍ କରି କରି ତାପନା ହିଁ ଭରୁଥିଲା। କୌଣସି ଗ୍ରୁପ୍ ବାଲା ଆମର୍ ନିକେ କୌଣସି ଦିନେ ଆସିନିଥାଇ। ହେଲେ ସେ ଯେତେବେଲେ ପଲେଇ ଯାଇଛେ, ଆମକେ ଗ୍ରୁପ୍ ବାଲା ମାନେ ଆସିକରି ଜବତ କରୁଛନ୍ ଆଜ୍ଞା। 40 ଲକ୍ଷ ପାଖାପାଖି ହେଇଯିବା ସମସ୍ତ ମା ମାନଙ୍କର। ଏଇଟା 6-7 ଦିନ ହଉଛି ଆଜ୍ଞା। ଆଜ୍ଞା, 2 ବର୍ଷ ହେଲା ଆଜ୍ଞା। ମୋରଟା ତ 2-2.5 ଲକ୍ଷ ଉପରେ ହେବା ଆଜ୍ଞା ପଇସା। ମୋତେ ତ ଆସିକରି ଗ୍ରୁପ୍ ଉଠେଇ କରୁଥିଲା ଆର୍ ପଇସା ନେଇକରି ତାମାନେ ଭରୁଥିଲା ବେଲେ ମୋତେ କିଛି ଅସୁବିଧା ନେଇ ହେଉଥାଇ। ଯେତେବେଲେ ତାପନା ଆସିକରି ଏଛେନ୍ ଗ୍ରୁପ୍ ପଇସା ଧରିକରି ସବୁ ପଲେଇ ଯାଇଛେ ବୋଲେ ସବୁ ମା ମାନଙ୍କର ନିକେ ଗ୍ରୁପ୍ ବାଲା ମାନେ ଧାଉଁଛନ୍ ଆଜ୍ଞା। ଆର୍ ବହୁତଟେ କଥା ବି କହୁଛନ୍, ନାନାଦି କଥା କହୁଛନ୍, ନାନାଦି ହେଟା କରୁଛନ୍। ହେଲେ ତାହାରନୁ କଲେକ୍ସନ୍ ନଉଥିଲେ ସେ ବେଲକେ ଆମକେ କୌଣସି କଥା ନେଇ କହୁଥାଇ। କନେକ୍ଟ ହେଇଥିଲେ କି କାଣା ହେଇଥିଲେ ଆଜ୍ଞା। ଭରସା କରି କରି ତ ଦେଇଛୁଁ ଆଜ୍ଞା। ଆଉ ମୁଇଁ ଗ୍ରୁପ୍ ବାଲା ମାନଙ୍କର ସାଙ୍ଗେ କନେକ୍ଟ ହେଇଛେଁ, ସେମାନେ ଲୋନ୍ ପାସ୍ କରି ଦେଇଛନ୍। ବିଏମ୍ ମାନେ ଆମର୍ ହାତେ ଅଛନ୍, କଲେକ୍ସନ୍ ଆଜ୍ଞା ମାନେ ବି ମୋର୍ ହାତେ ଅଛନ୍। ତମକେ କିଛି ଅସୁବିଧା ନାଇଁ ହୁଏ ବୋଲିକରି କହିଲା ଆଜ୍ଞା। ଆର୍ ଏନ୍ତା କାରବାର କଲା ଆର୍ ଆମକେ ଏତେ ଅସୁବିଧା ନେ ପକେଇ ଦେଇଛି। ଆମେ ଏବେ ହେତାକେ ତାମାନେ ଯେନେ ବି ଅଛେ ଧରାଯାଉ ହେତାକେ। ଆର୍ ଖାଲି ଏତ୍କି ଚାହୁଁଛୁ ଯେ କଲେକ୍ସନ୍ ଆଜ୍ଞା ମାନେ ଆମର୍ ଠାନ୍କେ ଯାଇକରି ଏତେ ଅସୁବିଧା କି ଗାଲି ଗୁଲଜ ନାଇଁ କରୁ ଆଜ୍ଞା। ଯାଇକରି ହଁ ଘର ବିକି କରିବି ତୁମେ ପଇସା ଦେବ, ତମର ବିଲ ବି କର ପଇସା ଦିଅ, ତମକେ ଦେଇଛୁ, ଏନ୍ତା କରୁଛୁ। ଆମେ ନିଜେ ବି କହୁଛୁ ଯେ ଆଜ୍ଞା, ଆମେ ତ ତମକେ ପଇସା ନି ମାଗି ହେତେ ଦିନ ପଇସା ଆମକେ ଆର୍ ମାଗଲେ ଆଜ୍ଞା, ସେତାନୁ ତ କଲେକ୍ସନ୍ ନଉଥିଲେ।
ବୋଲେ ମତେ ଗୁଲମାଲ ଲାଗ୍ବାର୍ ଲାଗି ଏଫଆଇଆର୍ ଦେବାର୍ ଲାଗି ଇଚ୍ଛା। ଗ୍ରୁପ୍ ପଇସା ସେ ଦୀପକ ରଣା ଉଠାଲା ଆରୁ ନେଇକରି ସବୁଦିନ ସୁଝୁଥିଲା ଆରୁ ଏନୁ ଏନ୍କେ ସେ ଗ୍ରୁପ୍ ପଲେଇ ଗଲା ବେଲେ ଦୀପକ ରଣା। ହଁ, ମୁଇଁ ବି ହଁ, ତୁଇ ଗ୍ରୁପ୍ ପଇସା ନି ସୁଝି ପାରୁଛୁ ବୋଲେ ଚାଲ ତୋର ଶିକାର ବିକବୁ ଆର୍ ଆମ ଠା ତୁଇ ରହିବୁ ବୋଲେ ଆର୍ କହିଲା। ଟା ମୋରଟା ଲାଖେ ଉପରେ ହେବା।
ସଇଁତଲାରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।